ଯାହା ହଉ, ଭଗବାନ ମୋ ଭାଇକି ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ଯାଉ, ସମସ୍ତଙ୍କୁ ଭଲ ପାଉ, ଆମମାନଙ୍କୁ, ଆପଣମାନଙ୍କୁ, ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରେ ଆଜି ଗୋଟେ ଛୋଟିଆ ଆୟୋଜନଟେ ହେଇଛି, ସବୁ ଭାଇମାନେ ଆସିଛନ୍ତି ସବୁଆଡ଼ୁ। ହଁ, ଭାଇର ଏଗୁଡ଼ା ସବୁ ଭଲ ପସନ୍ଦ ନୁହଁ ତ, କିନ୍ତୁ ଜବରଦସ୍ତ କରାଇକି ପିଲାମାନେ ରିକ୍ୱେଷ୍ଟ, ଭାଇ ରହିବ। ଯାହା ମୋ ପାଖରେ ସେ ଛାଇ ହେଇକି ଅଛି, ମୁଁ ହେଉଛି ତା ଛାୟା, ଛତ୍ର ଛାୟା ତଳେ ଅଛି। ସେ ସମୟ ଭଗବାନ କରନ୍ତୁ କେବେ ମୋ ପାଖକୁ ନ ଆସୁ। ଆଉ ଯେଉଁଦିନ ମୋ ଭାଇ ମୋ ପାଖରେ ଚାଲିଯିବ, ସେଦିନ ମୋ ଜୀବନ ହିଁ ମୋ ପାଖରେ ଚାଲିଯିବ।
ତୁମେ ଏତେ ଖୁସି, କ'ଣ କହିବ?
କ'ଣ କହିବି, ବହୁତ ଖୁସି ଆଜି ଲାଗୁଛି ଏମିତି। ମୋ ଭାଇ ଯାହା ହଉ, ଭଗବାନ ମୋ ଭାଇକି ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ଯାଉ, ସମସ୍ତଙ୍କୁ ଭଲ ପାଉ, ଆମମାନଙ୍କୁ, ଆପଣମାନଙ୍କୁ, ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରେ ଆଜି ଗୋଟେ ଛୋଟିଆ ଆୟୋଜନଟେ ହେଇଛି, ସବୁ ଭାଇମାନେ ଆସିଛନ୍ତି ସବୁଆଡ଼ୁ। ଭାଇ ଯେହେତୁ ଆଜି ଯାତ୍ରାରେ ନାହିଁ, କେଉଁଠି ଯାଇପାରିବେନି ପିଲା, ଆମେ ଗୋଟେ ଜାଗାରେ କରିଦେଇଛୁ ଭାଇ ଘର ପାଖରେ। ଜବରଦସ୍ତି ଭାଇ କହିଛି ଆଜି ସୁଟିଂରୁ ଛୁଟି ନେଇଯାଅ, ସବୁ ପିଲା ଆସିବେ, କେକ୍ ଫେକ୍ କଟା ହବ, ଖୁସି ଗୋଟେ ଆୟୋଜନ କରୁଛୁ, ସବୁ ପିଲା ମିଶିକି କରୁଛୁ।
ଭାଇ ବି ଏତେ ବଡ଼ କଥାରେ ଭାଇ କହୁଥିଲେ ମୋର ଜମା ଇଚ୍ଛା ନାହିଁ ଏସବୁ ଜିନିଷ।
ହଁ, ଭାଇର ଏଗୁଡ଼ା ସବୁ ଭଲ ପସନ୍ଦ ନୁହଁ ତ, କିନ୍ତୁ ଜବରଦସ୍ତ କରାଇକି ପିଲାମାନେ ରିକ୍ୱେଷ୍ଟ, ଭାଇ ରହିବ ଯାହା।
ଆଜି ଭାଇକୁ 37 ବର୍ଷ ହେଲା।
ହଁ।
ଭାଇ ଜୀବନରେ ଏତେ ଝଡ଼ ଝଞ୍ଜା ଆସିଲା, ସବୁ ଜାଗାରେ ବିଶାଲ ତାଙ୍କ ପାଖରେ ଛିଡ଼ା ହେଇଥିଲେ। କ'ଣ କହିବ ବିଶାଲ?
କ'ଣ କହିବି?
ଭାଇକୁ କୋଉ କୋଉ ଅବସ୍ଥାରେ ଦେଖିଛ ତମେ?
ବହୁତ ପ୍ରକାର ଅବସ୍ଥା ଦେଖିଛି, ସେମିତି ଖୁସିରେ ଦେଖିଛି, ଦୁଃଖରେ ଦେଖିଛି। ସବୁବେଳେ ଭାଇ ଏମିତି ମୋ ପାଖରେ ସେ ଛାଇ ହେଇକି ଅଛି, ମୁଁ ହେଉଛି ତା ଛାୟା, ଛତ୍ର ଛାୟା ତଳେ ଅଛି, ଚାଲିଛି।
ଏ ଭାଇ ସହିତ ଏ ସାନ ଭାଇ ବିଶାଲ ସବୁବେଳେ ରହିବ ନା କୋଉଠି ଅଧା?
ସବୁବେଳେ ଅଛି, ରହିବ। ଲକ୍ଷ୍ମଣ ଯେମିତି ରାମଙ୍କ ପାଖରେ ଥିଲେ, ବିଶାଲ ସେମିତି ପିୟୁଷ ଭାଇ ପାଖରେ ସବୁବେଳେ ଅଛି।
ଇଏ କଥାରେ ଅଛି କି କୁଆଡେ ଅନେକ ସମୟ ଆସିଲେ ଲୋକମାନେ ଛାଡିକି ଚାଲିଯାଆନ୍ତି, ତୁମେ
ସେ ସମୟ ଭଗବାନ କରନ୍ତୁ କେବେ ମୋ ପାଖକୁ ନ ଆସୁ। ଆଉ ଯେଉଁଦିନ ମୋ ଭାଇ ମୋ ପାଖରେ ଚାଲିଯିବ, ସେଦିନ ମୋ ଜୀବନ ହିଁ ମୋ ପାଖରେ ଚାଲିଯିବ।
ଆଉ ଏତେ କଥା ଭିତରେ ଆଜି ଭାଇଙ୍କୁ କ'ଣ ଜନ୍ମଦିନରେ ଉପହାର ଦବ?
ଉପହାର ଉପହାର ତ ମୁଁ ମୋ ଭାଇ ପାଇଁ ସବୁଠୁ ବଡ଼ ଉପହାର।
କ'ଣ ଦେବେ ଉପହାର?
ଉପହାର ତ ସବୁ ଜିନିଷର ଅଛି, ଆଉ ଦିଆହବ କ'ଣ? ଭାଇ କ'ଣ ନାହିଁ ତା ପାଖରେ? ଖୁସି ଅଛି, ସବୁ ଅଛି। ଭାଇ ତ ଖୁସି ଦରକାର, ତା ପାଖରେ ସମେତ ରହିଲେ ତାର ସବୁଠୁ ବଡ଼ ଖୁସି।
ବିଶାଲ, ଆମେ ଦେଖୁଥିଲୁ ତମେ ଭାରି କାନ୍ଦିଥିଲ ଯୋଉଦିନ ଭାଇ କହିଲା ମୁଁ ଯାତ୍ରା ଛାଡ଼ିଦେବି ବୋଲି। ସେ ଲୁହ ଆଜି ଖୁସି ଭିତରେ କ'ଣ ଦେଖୁଛ ପାର୍ଥକ୍ୟ?
ଭାଇ ଯଦି ଯାତ୍ରାରେ ଥାନ୍ତା ଏ ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଆପଣମାନେ ଏତେ ଆସିଥାନ୍ତେ, କିନ୍ତୁ ଏ ଯେଉଁ ଆମ ଭିତରେ ଯେଉଁ ଆମ ଗାଁ ପିଲାଙ୍କର ଯେଉଁ ଭାଇର ସାଙ୍ଗସାଥି, ଏ ଯେଉଁ ଖୁସିଟା କେବେ ହେଇପାରିନଥାନ୍ତା। ଯାତ୍ରା ପାର୍ଟି ପାଖରେ ବହୁତ ଦୂରରେ ପାର୍ଟି ପଡ଼ିଥାନ୍ତା, ପିଲା ଯାଇପାରିଥାନ୍ତେ, ନ ଯାଇପାରିଥାନ୍ତେ। ଏଇ ଯେଉଁ ଫ୍ୟାମିଲି ମେମ୍ବର, ଆମ ଘର ଲୋକ ସବୁ ଆସିଛନ୍ତି, କେତେ ଖୁସି, ଏ ଖୁସିଟା ହେଇପାରିନଥାନ୍ତା।
ଆଉ ତାହେଲେ ଏଥର ସମସ୍ତେ କୁହାଯାଏ କି ସାନ ଭାଇମାନେ ବଡ଼ ଭାଇମାନଙ୍କ ଜନ୍ମଦିନରେ ଗୋଟେ ବଡ଼ ଜିନିଷ ଡିକ୍ଲେୟାର କରନ୍ତି। ଭାଇର ଆଜି ଜନ୍ମଦିନ, ଆଜି ଗୋଟେ ବଡ଼ ଜିନିଷ ତମେ କ'ଣ କହିବ?
କ'ଣ କହିବି, ମୋ ଭାଇକି ଜଗନ୍ନାଥ ସବୁବେଳେ ଖୁସିରେ ଭଲରେ ରଖନ୍ତୁ, ଆଉ ଏମିତି ଆଗକୁ ଆଗକୁ ସେ ମାଡ଼ି ଚାଲିଥାଉ, ମୋତେ ବି ତା ସାଙ୍ଗରେ ନେଇକି ଚାଲିଥାଉ।
ତ ଭାଇକୁ ୱିଶ କରିଥିଲ ଆଜି ସକାଳେ?
ହଁ, ରାତିରୁ ଆମେ ଚାଲିଛି, ରାତିରୁ ଆମର ପ୍ରୋଗ୍ରାମ ଚାଲିଛି, ବାଣ ଫୁଟା ଫୁଟି, କେକ୍ କଟାକଟି ସବୁ ଚାଲିଛି ରାତିରୁ। କେହି ଘରକୁ କେହି ଯାଇନାହାନ୍ତି, ସବୁ ମଣ୍ଡପ ପାଖରେ।